ଦଦରା ନାଁରେ କିଏ ବସିବ? ତେଣୁ ବିଜେଡ଼ିର ସବୁ ଭାଡ଼ି ଶୂନ ହେଇତେ ଯାଉଛି। ସବୁ ଜିଲ୍ଲା ଖାଲି ହେଇଗଲାଣି ଏବଂ ବହୁତ ବିଧାୟକମାନେ ମଧ୍ୟ ଲିଙ୍କରେ ଅଛନ୍ତି। ପ୍ରାୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡ଼ି ସଫା ହେଇଯିବ। ଯେଉଁ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଆମର ରାଜ୍ୟ ସଭାପତି, କଥାଟା ସତ। ଆଉ ବିଜେଡ଼ି ଉପରେ ଲୋକଙ୍କର ଆସ୍ଥା ନାହିଁ କି ଭରସା ନାହିଁ କି ବିଶ୍ୱାସ ନାହିଁ ଏବଂ ତାଙ୍କ ଦଳ ବର୍ତ୍ତମାନ କେତେ ଫାଳ ହେଲାଣି ହିସାବ କରିହେବ ନାହିଁ। ଏବଂ ଯେଉଁଭଳି ଭାବରେ ସିନିୟରମାନଙ୍କୁ ଅଣଦେଖା କରି ବାହାରୁ ଆମଦାନୀ କରିକି ଯେଭଳି ଭାବରେ ସେମାନେ ବିଜେଡ଼ିକି ଭାବୁଛନ୍ତି ପେଚଅପ୍ କରିବେ, ମାନେ ଡ୍ୟାମେଜ୍ କଣ୍ଟ୍ରୋଲ କରିବେ, ସେଇଟା ସମ୍ଭବ ନୁହଁ। ନିଶ୍ଚିତ ଭାବରେ ବିଜେଡ଼ି ଆଗାମୀ ଦିନରେ ଶୂନ ହେଇଯିବ।
କ'ଣ ବିଧାୟକମାନେ ଲିଙ୍କରେ ଅଛନ୍ତି ଆପଣଙ୍କର?
ଜାଣିବେ ଆଗାମୀ ଦିନରେ।
ତଥାପି କେତେ ବିଧାୟକ ଥିବେ?
କେତେ ଅଛନ୍ତି ଜଣେ, କେତେ ଆଉ କ'ଣ କୁହାଯିବ? ଅଛନ୍ତି କିନ୍ତୁ ଲିଙ୍କରେ ତା ଗୋଟେ ପରେ ଗୋଟେ ଦେଖୁଛନ୍ତି, ରାଜ୍ୟସଭା ଫାଙ୍କା ହେଇଗଲାଣି ଆଉ ସମସ୍ତେ ଯୋଗାଯୋଗରେ ଅଛନ୍ତି। ଭରସା ପାଉନି ଆଉ, ମାନେ ତାଙ୍କ ଦଳ ନା ସାଧାରଣ ଜନତା ବିଜେଡ଼ି କି ଭରସା କରୁନାହାନ୍ତି।